କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯାଇଛି। ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ପଛର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ଗତକାଲି ଶର୍ମିଷ୍ଠା ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ତାଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା, କିନ୍ତୁ ପରେ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଫେବୃଆରୀ 14ରେ ପରିବାର ତରଫରୁ ଏତଲା ଦିଆଯାଇଥିଲା। ଏହାପରେ ଆଇପିସିର ଦଫା 363 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ପଛର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିବା ଜଣାପଡ଼ିଛି। ଗତକାଲି ଶର୍ମିଷ୍ଠା ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ତାଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା। ପରେ ତାଙ୍କର ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜକୁ ନେଇ ଫେବୃଆରୀ 14ରେ ପରିବାର ତରଫରୁ ଏତଲା ଦିଆଯାଇଥିଲା। ଏହାପରେ ଆଇପିସିର ଦଫା 363 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବଂ ଏ ବାବଦରେ ଯେଉଁଭଳି ଭାବରେ ଆଗୁଆ ଜାମିନ ଆବେଦନ କରିଥିଲେ ଶର୍ମିଷ୍ଠା ସ୍ୱାଇଁ, ତାକୁ ବର୍ତ୍ତମାନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ପଛର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଯାହା କରାଯାଇଥିଲା, ତାକୁ ନେଇ ଗତକାଲି ଶୁଣାଣି ମଧ୍ୟ କରାଯାଇଥିଲା। ଶୁଣାଣି ଶେଷ ହୋଇଥିଲା, କିନ୍ତୁ ପରେ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜକୁ ନେଇ ଫେବୃଆରୀ 14 ତାରିଖରେ ପରିବାର ତରଫରୁ ଏତଲା ଦିଆଯାଇଥିଲା। ଏହାପରେ ଆଇପିସିର ଦଫା 363 ଏବଂ 34ରେ ମାମଲା ରୁଜୁ କରାଯାଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ଏ ସମ୍ପର୍କରେ ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ମାମଲାରେ ଯାହା ପ୍ରଥମରୁ ଯେତିକି ବି ତଥ୍ୟ ସାମ୍ନାକୁ ଆସିଛି, ଡେ ୱାନ୍ରୁ କୁହାଯାଉଛି ଯେ ଏ ମାମଲାର ପ୍ରାଇମ ଆକ୍ୟୁଜଡ ହେଉଛନ୍ତି ଶର୍ମିଷ୍ଠା। ଏହା କେବଳ ଏକ ଆଲୋଚନାରେ ଥିଲା। ପରବର୍ତ୍ତୀ ସମୟରେ ଯାହା ପ୍ରାଇମା ଫାସି ଏବଂ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଏଭିଡେନ୍ସ ଥିବାର କଥା ମଧ୍ୟ ପୋଲିସ ସ୍ୱୀକାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ କୋ ଆକ୍ୟୁଜଡ ଯୋଉମାନେ ରହିଛନ୍ତି, ସେମାନେ ସବସିକ୍ୱେଣ୍ଟଲି ଆରେଷ୍ଟ ମଧ୍ୟ ହୋଇସାରିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଛନ୍ତି ଯେ ପୋଲିସ ଗୋଟେ ବହୁତ ବଡ ଖୁଲାସା କରି ଅନ୍ୟତମ ଅଭିଯୁକ୍ତମାନଙ୍କୁ ସବୁ ଗିରଫ କରିସାରିଛି। କିନ୍ତୁ ଯିଏ ପ୍ରାଇମ ଆକ୍ୟୁଜ ଶର୍ମିଷ୍ଠା, ସିଏ ବର୍ତ୍ତମାନ ସୁଦ୍ଧା ବି ଆବସ୍କଣ୍ଡ ବା ବର୍ତ୍ତମାନ ସୁଦ୍ଧା ସେ କୋଉଠି ଆତ୍ମଗୋପନ କରି ରହିଛନ୍ତି। ତେଣୁ ଯୋଉ ଗିରଫଦାରୀର କଥା ରହିଛି, ଯେହେତୁ ସିଏ ହଉଛନ୍ତି ଇଏ ଗୋଟେ ସେନ୍ସିଟିଭ ଇସ୍ୟୁ ଏବଂ ତାର ସେ ପ୍ରାଇମ ଆକ୍ୟୁଜ, ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ତ ଗିରଫଦାରୀକୁ ଏଡାଇବା ଲାଗି ସେ ହାଇକୋର୍ଟଙ୍କର ଆଶ୍ରୟ ନେଇଥିଲେ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ଆଗୁଆ ଜାମିନ ଆବେଦନ ସମୟରେ ଯେତେବେଳେ ଶୁଣାଣି ଚାଲିଥିଲା, ସରକାରୀ ଓକିଲ ନିର୍ଦ୍ଦିଷ୍ଟ ତଥ୍ୟ ଏବଂ ଗୋଟେ ଠୋସ୍ ଯୁକ୍ତି ରଖିଥିଲେ ଯେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଗୋଟେ କନକ୍ଲୁଜନରେ ପୋଲିସ ପହଞ୍ଚି ନାହିଁ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଗୋଟେ ସମ୍ବେଦନଶୀଳ ମାମଲାରେ ଶର୍ମିଷ୍ଠା ହେଉଛନ୍ତି ପ୍ରାଇମ ଆକ୍ୟୁଜ, ଯାହାଙ୍କ ଏଗେନଷ୍ଟରେ ହତ୍ୟା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ତେଣୁ ତାଙ୍କର ଜାମିନ ଆବେଦନକୁ ମଞ୍ଜୁରୀ ନ ମିଳୁ ଏବଂ ଯାହାକୁ ହୁଏତ ହାଇକୋର୍ଟ କନସିଡର କରିଛନ୍ତି ଏବଂ ଶର୍ମିଷ୍ଠାଙ୍କର ଯୋଉ ଆଗୁଆ ଜାମିନ ଆବେଦନ ହୋଇଥିଲା, ତାକୁ ହାଇକୋର୍ଟ ଖାରଜ କରିସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେକୌଣସି ସମୟରେ ଯୋଉ ଗିରଫଦାରୀର ସମ୍ଭାବନା ଯଥେଷ୍ଟ ବଢିଛି। ହେଲେ ମୂଳ ବିଷୟ ହଉଛି ଶର୍ମିଷ୍ଠାଙ୍କୁ ପୋଲିସ ଠାବ କରିପାରୁଛି ବା ନାହିଁ।
ନିହାତି ଭାବରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛନ୍ତି ଶର୍ମିଷ୍ଠା। ତେଣୁ ଗିରଫଦାରୀ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଶର୍ମିଷ୍ଠାଙ୍କୁ ଝଟକା ନିହାତି ଲାଗିଛି। ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତେଣୁ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଦେବୀ ଯେ ପୋଲିସ କେତେ ଶୀଘ୍ର ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରୁଛି, ତାହା ବର୍ତ୍ତମାନ ସମୟର ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲେ ଆମ କଟକ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।